And welcome to my channel School of Khata. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀର ଓଡ଼ିଆ, ଯାହାକି ରହିବ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ 2022-23 ସେକ୍ସନ୍, ଯାହାର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟିକି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ବି ମଧ୍ୟ ଭିଡ଼ିଓଟିକି ସେୟାର କରନ୍ତୁ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ। ତ ପ୍ରଥମେ ଷ୍ଟାର୍ଟ କରିନେବା ପୋର୍ଟଫୋଲିଓ ଟିକେ। ପୋର୍ଟଫୋଲିଓଟି କରିବା ପୂର୍ବରୁ ପିଲାମାନେ, ମୁଁ ଏଠି ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ସଦାବେଳେ ଚେଷ୍ଟା କରିବେ କଭର ପେଜ୍ ଡିଜାଇନ୍ କରିବା ପାଇଁ ଏବଂ ସବୁତକ ସବଜେକ୍ଟକୁ ଗୋଟେ ସ୍ପାଇରାଲ ବାଇଣ୍ଡିଂ କରିକି ଦେବା ପାଇଁ। ଓକେ, ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍, ପୋର୍ଟଫୋଲିଓର ପ୍ରଥମ ଫାର୍ଷ୍ଟ କୋଶ୍ଚିନ୍, ହତୋତ୍ସାହିତ ଏକ ମଣିଷର ଚିତ୍ର ଅଙ୍କନ କରିବାକୁ ହେଲା। ତ ହତୋତ୍ସାହିତ ମଣିଷ କହିଲେ ଆମେ କ'ଣ ବୁଝୁଛେ ନା ତାର ଏଇପରିକା ଯାହା ଯିଏକି ପୁରା ଅପସେଟ୍ ଅଛି, ମାନେ କିଛି ନା ବନ୍ଧୁ, ରିଲେଟିଭ୍ ଏ ସମସ୍ତଙ୍କଠୁ ହାରିଯାଇଛି। ତ ଆମେ ତାର ଗୋଟେ ଚିତ୍ର ଏଠି କରିଛେ, ତ ସେଇପରିକା ଡାଇଗ୍ରାମ ତୁମେ କରିବା ପାଇଁ ଚେଷ୍ଟା କର। ଦ୍ୱିତୀୟ ନମ୍ବରରେ ସେ କହୁଛି ଗୋଟେ ସଫଳ ବନ୍ଧୁ ଆଉ ଗୋଟେ ହେଉଛି କ'ଣ ପ୍ରକୃତ ବନ୍ଧୁ, ଆଉ ଗୋଟେ ହେଉଛି କ'ଣ ଅସଫଳ ବନ୍ଧୁ ବିଷୟରେ ଗୋଟେ ପାର୍ଥକ୍ୟ ଦେଖିବା ପାଇଁ। ତ ଆମର ଏଠି କିଛିଟା ପାର୍ଥକ୍ୟ ଆମେ ଲେଖିଦେଇଛେ, ତୁମେ ଚାହିଁଲେ ଏତିକି ଲେଖିପାରିବ କିମ୍ବା ତାଠୁ ଅଧିକ ମଧ୍ୟ ଲେଖିପାରିବ। ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଏ କୋଶ୍ଚିନ୍ଟା ଯଦିଓ ପିଲାମାନେ ଆପ୍ରୋପ୍ରିଏଟ୍ ନୁହଁ ଏଠି ହେଲା ବା ଡାଇଗ୍ରାମଟା ଠିକ୍ ହେଇନି, ତଥାପି ବି ତୁମେ ଏଠି ଚେଷ୍ଟା କରିବ ବହୁତ ଗୁଡ଼ିଏ ଆମର ସ୍ତ୍ରୀ ଲୋକମାନଙ୍କର ଡାଇଗ୍ରାମ କରିବା ପାଇଁ। ଓକେ, ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଅରେ ଥିଲା ବକ୍ତୃତା। ଆମେ ଗୋଟେ ସ୍ପିଚ୍ ଦେବା କାହା ବିଷୟରେ ନା ମହାତ୍ମା ଗାନ୍ଧୀଙ୍କର ନ୍ୟାସୀ ତତ୍ତ୍ୱ ଉପରେ ଦେବା ପାଇଁ। ତ ମୁଁ ଏଠି ଗୋଟେ ସ୍ପିଚ୍ ଲେଖିଦେଇଛି, ତୁମେ ଏହାକୁ ଦେଖିକି ମଧ୍ୟ ସେଇପରିକା ଲେଖିପାରିବ। ଇଏ 2 ପେଜ୍ର ରହୁଛି ହେଲା, ତୁମେ ଏହାକୁ ଦେଖିକି ସେଇପରିକା ଲେଖିପାରିବ। ଇଏ ଆମର ସରିଯାଇଛି ସବଜେକ୍ଟ ଏନରିଚମେଣ୍ଟ। ଏବେ ଦେଖିବା, ସରି, ଆମର ପୋର୍ଟଫୋଲିଓଟି ସରିଯାଇଛି, ଏବେ ଆମେ ଦେଖିବା ସବଜେକ୍ଟ ଏନରିଚମେଣ୍ଟ ଆମେ କ'ଣ କରିପାରୁଛେ। ଓକେ, ତ ସବଜେକ୍ଟ ଏନରିଚମେଣ୍ଟ ସେମିତି କରିବା ପୂର୍ବରୁ ମୁଁ ଏଠି ତୁମକୁ ଏଗେନ୍ ସେ ରିକ୍ୱେଷ୍ଟ କରିବି, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଫଳରେ କି ତୁମ ପାଖରେ ସବୁଠୁ ପ୍ରଥମ ଇନଫର୍ମେସନ୍ ଆସିକି ପହଞ୍ଚି ପାରିବ। ଓକେ, ତ ପ୍ରଥମ କୋଶ୍ଚିନ୍ଟି ଦେଖିନିଅ। ସେ ଦେଇଛି ସବଜେକ୍ଟ ପ୍ରଥମ କୋଶ୍ଚିନ୍, ଗୋପବନ୍ଧୁଙ୍କର ଫଟୋଚିତ୍ର ଅଙ୍କନ କରି ତାଙ୍କର ସଖାମାନଙ୍କର ନାମ। ତ ଆମେ ଗୋପବନ୍ଧୁ ଦାସଙ୍କର ଗୋଟେ ଫଟୋଚିତ୍ର ଅଙ୍କନ କରିଛେ। ଯେଉଁ ପଞ୍ଚସଖା କୁହାଯାଏ, ଆମେ ସେମାନଙ୍କର ନାମକରଣ ବି ମଧ୍ୟ କରିଦେଇଛେ, ପଣ୍ଡିତ ନୀଳକାନ୍ତ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ର। ଓକେ, ତ ଏଇପରିକା ତୁମେ ଆରାମସେ ଏମାନଙ୍କର ଲେଖିପାରିବ ବା ସେମାନଙ୍କର ଫଟୋଚିତ୍ର ବି ମଧ୍ୟ କଲେକ୍ଟ କରିପାରିବ। 1 ନମ୍ବର ଅରେ ଦେଇଛି ମଣିଷ ଭାଇ କବିତାର ତୃତୀୟ ଭାଗ ଟିକେ ଆବୃତ କରିବା ପାଇଁ ହେଲା। ତ ତୃତୀୟ ଭାଗଟି ତୁମର ବହିରେ ଅଛି, ତୁମେ ଆରାମସେ ଦେଖିକି ସେଥିରୁ ଲେଖିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ଦେଇଛି ସମୂହ ଦୃଷ୍ଟି ସବୁ ମଣିଷଙ୍କ ପାଇଁ ଏକ ଆବଶ୍ୟକତା ହେଲା। ଏ ସମ୍ପର୍କରେ ତୁମେ ହେଉଛି କ'ଣ ଗୋଟେ ଅନୁଚ୍ଛେଦ ଲେଖିବା ପାଇଁ ସେ ତୁମକୁ ଏଠି କହିଛି। ତେଣୁକରି ତା ବିଷୟରେ ମୁଁ ଗୋଟେ ଅନୁଚ୍ଛେଦ ଅଲରେଡ଼ି ଲେଖିଦେଇଛି, ଗୋଟେ ପାରାଗ୍ରାଫ ଲେଖିଦେଇଛି, ତୁମେ ଏହାକୁ ଦେଖିକି ଆରାମସେ ତାକୁ ଲେଖିପାରିବ। ଆଚ୍ଛା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ରେ ଅରେ ଦେଇଛି ମନୋଜ ଦାସ ଏବଂ ତାଙ୍କର ରଚନା ସମ୍ପର୍କରେ ଗୋଟେ ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ପାଇଁ। ତ ଆମେ ମନୋଜ ଦାସଙ୍କର ଗୋଟେ ଫଟୋଚିତ୍ର କଲେକ୍ସନ୍ କରିଛେ, ତୁମେ ଏମାନଙ୍କ ସ୍କ୍ରିନ୍ରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେମିତି କଥା କାହାଣୀ 1971 ମସିହାରେ ମନୋଜ ଦାସଙ୍କର ଗୋଟେ ରଚିତ, ସେହିପରିକା ଆଉ କିଛିଟା ରଚିତ ଲେଖାଯାଇଛି, ତୁମେ ଏହାକୁ ଦେଖିକି ଲେଖିପାରିବ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କର, ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖିଥିବେ। ଅନ୍ୟ ସବୁ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣମାନେ ଯାଇକି ସେସବୁକୁ ଦେଖିପାରନ୍ତୁ। ଆଜି ପାଇଁ ଭିଡ଼ିଓ ଟିକେ ଏତିକିରେ ରଖୁଛି। ଜୟ ଜଗନ୍ନାଥ।